अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ମତେ ଡାକିଲେ କି?
ହଁ ମା, ଆସ ମା, ମୋ ପାଖରେ ବସ। ମୋର ତୋ ସହିତ କିଛି ଜରୁରୀ କଥା ଅଛି।
ହଉ ତାହେଲେ ଆପଣ ମତେ 5 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଯାଇକି ମୟୂରୀ ଦିଦିଙ୍କ ସହିତ ଟିକେ କଥା ହେଇଯାଇକି ଆସୁଛି। ନହେଲେ ଏକାଥରେ ମୁଁ ଘର ସବୁ କାମ ସାରି ଦେଇକି ଆସେ, ତାପରେ ଆମେ ବସିକି କଥା ହେବା।
ମାନିନୀ, ମାନିନୀ, ତୋ ଜୀବନରେ ଏବେ କ'ଣ ଘଟୁଛି, କ'ଣ ନ ଘଟୁଛି, ସେ ବିଷୟରେ ମୁଁ ତୋ ସହିତ କଥା ହେବା ପାଇଁ ଚାହୁଁଛି। ତୁ ବୁଝୁନୁ କାହିଁକି?
ଓହୋ, ତାହେଲେ ମୁଁ ତ ସିଧା ରାତିରେ ଯେତେବେଳେ ଆପଣଙ୍କୁ ଫ୍ରୁଟ୍ସ ଦେବାକୁ ଆସେ ସେତେବେଳେ ଆସିବି। ଆପଣଙ୍କୁ ମୋ ଲାଇଫ ବିଷୟରେ ଯେତେ ଯାହା କଥା ହେବାର ଅଛି ଆମେ ବସିକି କଥା ହେବା। ମୁଁ ଏବେ ଆସୁଛି।
ମାନିନୀ, ମାନିନୀ, ତୁ ଆଉ କେତେ ନାଟକ କରିବୁ? ଆରେ ମା, ଏତେ ଧୈର୍ଯ୍ୟ ତୁ କେମିତି ରଖିପାରୁଛୁ? କାହିଁକି ଏତେ ତ୍ୟାଗ କରୁଛୁ? କାହିଁକି ତୁ ତ ନିଜ ବିଷୟରେ କିଛି ଭାବୁନୁ? କାହିଁକି ଏତେ ନିସ୍ୱାର୍ଥପର ହେଇଯାଇଛୁ ମା, କାହିଁକି?
ନା ମା, ମୁଁ ତ୍ୟାଗ କରୁନି, ନା ମୁଁ ନିସ୍ୱାର୍ଥପର ହବାର ନାଟକ କରୁଛି। ମା, ସତ କହିବାକୁ ଗଲେ ମୁଁ ତ ଭୀଷଣ ସ୍ୱାର୍ଥପର। ଏସବୁ ମୁଁ ମୋ ନିଜ ଖୁସି ପାଇଁ କରୁଛି, ଏଥିରେ ମୋର ସ୍ୱାର୍ଥ ଅଛି ମା। ଏ ଦୁନିଆରେ ସମସ୍ତେ କହିବେ ଏ ଯେ ହେଉଛନ୍ତି ହୃଦୟହୀନ, ସେ ମଣିଷ ନୁହନ୍ତି, ପଥର, ସେଲଫିସ୍, କାୱାର୍ଡ। ସେଦିନ ଆମ ମେହେନ୍ଦି ସେରିମନିରେ ଏ ଯେ ସମସ୍ତଙ୍କ ସାମ୍ନାରେ କହିଥିଲେ ଯେ ଏ ଯେ ମୋତେ ଭଲ ପାଆନ୍ତି ବୋଲି, କିନ୍ତୁ ଯେତେବେଳେ ମୟୂରୀ ଦିଦି ଆସିଲେ ସିଏ ତାଙ୍କ ପାଖକୁ ଦୌଡ଼ିକି ଚାଲିଗଲେ।
ମୟୂରୀ,
ମତେ ଥରୁଟେ ବି ଫେରିକି ଚାହିଁଲେନି। କିନ୍ତୁ ମା, ମୁଁ ଗୋଟେ କଥା କହିବି, ମୁଁ ଯଦି ଆଜି ଭଲ ପାଇବା କ'ଣ, ଭଲ ପାଇବାର ମାନେ କ'ଣ ବୁଝିଛି, ତାହେଲେ ମୟୂରୀ ଦିଦି ଆଉ ଏଜେଙ୍କର ଭଲ ପାଇବାକୁ ଦେଖିକି ବୁଝିଛି। ସେମାନଙ୍କୁ ଦେଖିଲା ପରେ ମୁଁ ଭାବୁଛି ଏମିତି କେହି କାହାକୁ ବି ଭଲ ପାଇପାରିବେନି, ଏମିତିକି ରୋମିଓ ଜୁଲିଏଟ୍, କେଦାର ଗୌରୀ ବି ନୁହଁ। ମୋ ମନରେ ଏଜେ ଘର କରିସାରିଛନ୍ତି। ମୁଁ ଏଜେଙ୍କୁ ଭଲ ପାଏ, ତେଣୁ ଏଜେ ମୋତେ ମିଳିବା ଦରକାର, ଆଉ ଏଇଟା ନ୍ୟାୟ। ତାହେଲେ ଏଜେଙ୍କ ମନରେ ତ ମୟୂରୀ ଦିଦି କେବେଠାରୁ ଅଛନ୍ତି, ତେଣୁ ସିଏ ତାଙ୍କ ପାଖକୁ ଚାଲିଗଲେ, ତାହେଲେ ଏଇଟା କେମିତି ଅନ୍ୟାୟ ହବ ମା? ଆଚ୍ଛା ମା, ଆପଣ ମୋତେ କୁହନ୍ତୁ, ଯଦି ଏଜେ ଜାଣିଥାନ୍ତେ ମୟୂରୀ ଦିଦି ବଞ୍ଚିଛନ୍ତି ବୋଲି, ତାହେଲେ ସିଏ କ'ଣ କେବେ ସେକେଣ୍ଡ ମ୍ୟାରେଜ କରିଥାନ୍ତେ? ମା, ଏଜେ ନିଜେ ମୋତେ କହିଥିଲେ ସିଏ ସବୁବେଳେ ମୋ ସହିତ ରହିବେ, ଆମ ଦି ଜଣଙ୍କ ଭିତରେ ଆଉ କାହାକୁ ବି ଆସିବାକୁ ଦେବେନି। ହେଲେ ଏବେ ତାଙ୍କ ମୁଣ୍ଡରେ କେବଳ ମୟୂରୀ ଦିଦିଙ୍କ କଥା ହିଁ ଚାଲିଛି। କିନ୍ତୁ ମା, ସତ କଥା ହେଲା, ତାଙ୍କୁ ଯଦି ମୋ ବିଷୟରେ ଭାବିବା ପାଇଁ ଆଉ ଗୋଟେ ସେକେଣ୍ଡ ଚାନ୍ସ ମିଳନ୍ତା, ସିଏ ତାହେଲେ ମୋ ବିଷୟରେ ନିଶ୍ଚୟ କିଛି ନା କିଛି ଭାବନ୍ତେ। କିନ୍ତୁ ଏବେ ଏଜେଙ୍କ ମନରେ ଆଉ ହୃଦୟରେ କେବଳ ମୟୂରୀ ଦିଦି ଅଛନ୍ତି ମା, ଆଉ ଏ କଥାକୁ ମୁଁ ଖୁସିରେ ଆକ୍ସେପ୍ଟ କରୁଛି। ମା, ଆପଣ ଦେଖିବେ ମୟୂରୀ ଦିଦିଙ୍କ ମେମୋରି ବହୁତ ଜଲ୍ଦି ଫେରି ଆସିବ, ଆଉ ଏଜେ ଆଉ ମୟୂରୀ ଦିଦି ବହୁତ ଶୀଘ୍ର ଏକାଠି ହେଇଯିବେ। ସେଇ ଦିନକୁ ତ ମୁଁ ଅପେକ୍ଷା କରିଛି। ଭଗବାନ କରିଥିବା ଭୁଲ ପାଇଁ ଆମେ ଏଜେଙ୍କୁ ଭୁଲ ବୋଲି ଭାବିବା କ'ଣ ନ୍ୟାୟ କି ମା? କୁହନ୍ତୁ, ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଠିକ ଅଛି ମାନିନୀ, ତତେ ତୋ ପ୍ରଶ୍ନର ଉତ୍ତର ଦେବା ଆଗରୁ ତୁ ଆଗ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେ।
ଦିଦି, ଏଜେଙ୍କୁ କଫି ଦିଅନ୍ତୁ। ନା, ମତେ ଦିଅନ୍ତୁ। ଏଜେ କଫି।
Thank you. Manini, A coffee କିଏ ତିଆରି କରୁଛନ୍ତି?
କ'ଣ ହେଇଛି? କଫି କ'ଣ ଭଲ ଲାଗୁନି କି?
ନା ନା, ଏମିତି କ୍ୱେଶ୍ଚନ୍ ଉଠୁନି, କାରଣ ଏମିତିକା କଫି ଏ ଦୁନିଆରେ କେବଳ ଜଣେ ହିଁ ତିଆରି କରିପାରିବେ। ତମେ ଜାଣିଛ ମାନିନୀ, ବହୁତ ବର୍ଷ ପରେ ମୁଁ ଏମିତିକା କଫି ପୁଣି ଥରେ ପିଇଲି। ମାନିନୀ, ଏ କଫି ମୋ ମୟୂରୀ ତିଆରି କରିଛନ୍ତି ନା? ରାଇଟ୍?
ଦିଦି, ଆପଣ ପୁରା ଠିକ୍ କହିଛନ୍ତି। ଏ କଫିକୁ ଦିଦି ନିଜେ ତିଆରି କରିଛନ୍ତି।
ମୟୂରୀ, ତମେ ମୋ ପାଇଁ ଏ କଫି ତିଆରି କରିଛ। I just can't believe. Thank you so much.
ମୁଁ ତ ବହୁତ ସିମ୍ପଲ୍ ତିଆରି କରିଛି, ହେଲେ ଆପଣ ଏତେ ପ୍ରେଜ୍ କାହିଁକି କରୁଛନ୍ତି ମୋତେ?
ନା ମୟୂରୀ, ତମ ନାଁ ନେଇ ମୁଁ ବଞ୍ଚେ, ତମ ନାଁ ନେଇ ମୁଁ ନିଶ୍ୱାସ ନିଏ, ଆଉ ତମ ସାଙ୍ଗରେ କଟିଥିବା ପ୍ରତିଟି ମୁହୂର୍ତ୍ତ ମୋ ପାଇଁ ବହୁତ ମାନେ ରଖେ, ଆଉ ତା ଭିତରୁ ଏ କଫି ବି ଗୋଟାଏ। Thank you Mayuri, thank you so much.
ଆପଣମାନେ କଥା ହେଉଥାନ୍ତୁ, ମୁଁ ଟିକେ ଆସୁଛି।
Thanks for this beautiful and tasty coffee.
ଆପଣଙ୍କୁ ଯଦି ମୋ ହାତର କଫି ଏତେ ଭଲ ଲାଗୁଛି, ତାହେଲେ ଆପଣଙ୍କ ପାଇଁ ମୁଁ ସବୁଦିନ କଫି ତିଆରି କରିକି ଦେବି।
Thank you, thank you so much.
ମୋର କିଛି ଆପଣଙ୍କୁ କହିବାର ଥିଲା।
ପ୍ଲିଜ୍, ତମ ମୁହଁରୁ କଥା ଶୁଣିବା ପାଇଁ ମୁଁ ୱେଟ୍ କରୁଛି। କ'ଣ ହେଲା, ଏମିତି ସାଇଲେଣ୍ଟ କ'ଣ ପାଇଁ ହେଇଗଲ? କୁହ।
ଆପଣ ଭଲ ପାଇବା ବିଷୟରେ ଯାହା ସବୁ କହିଲେ, ମୋତେ ସେସବୁ ବହୁତ ଇମ୍ପ୍ରେସ୍ କଲା।
ସେ ସବୁ କେବଳ କଥା ନଥିଲା, ସେ ସବୁ ମୋ ଲାଇଫ୍ର ସିନ୍ଥେସିସ୍।
ହେଲେ ଏବେକା ଲୋକମାନେ ତ ଭଲ ପାଇବାକୁ ଅଲଗା କିଛି ଭାବୁଛନ୍ତି, ଆଉ ଆପଣ ଯେମିତି ଭଲ ପାଇବାକୁ ବୁଝିଛନ୍ତି, ସେସବୁ ଆପଣଙ୍କ ମୁହଁରୁ ଶୁଣି ମୋତେ ବହୁତ ଖୁସି ଲାଗିଲା। ଆପଣଙ୍କୁ ଦେଖିଲା ପରେ ଯେ କେହି ବି ଆପଣଙ୍କ ପରି ନିସ୍ୱାର୍ଥପର ଭଲ ପାଇବା ପାଇଁ ଇଚ୍ଛା କରିବ, ଆଉ ମୋତେ ବି ସେମିତି ଫିଲ୍ ହେଲାଣି।
ସତରେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।